16 ତାରିଖ ଦିନ ଚଳିତ ମାସର ଲାଞ୍ଜିଗଡ଼ର ପାଜିବାହାଳିଠାରେ ତିନୋଟି ନାବାଳିକା ଝିଅ ତାରିଣୀ ଉତ୍ସବ ଦେଖିକି ଫେରିଲା ବେଳକୁ ତାଙ୍କ ସହିତ 5 ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କଲେ ଏବଂ ଏଇ ଘଟଣାକୁ ପୋଲିସ କଗ୍ନିଜାନ୍ସକୁ ନେଇ ଏଫଆଇଆର୍ ଦର୍ଜ କରିଲା 4 ଦିନ ପରେ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ଠିକ୍ ଭାବରେ ପୋଲିସିଂ ହେଉନାହିଁ, ଏ କଥା ଆମେ ବାରମ୍ବାର କହିଛୁ। କିନ୍ତୁ ଦୁଷ୍କର୍ମକାରୀ ଅପରାଧୀମାନଙ୍କର ସାହସ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଓଡ଼ିଶା NCRB report ଅନୁସାରେ ମହିଳା ବିରୋଧୀ ଅତ୍ୟାଚାରରେ ସର୍ବାଧିକ ହୋଇଛି, କିନ୍ତୁ ରାଜ୍ୟ ସରକାର ସେପଟେ ଡିଣ୍ଡିମ ପିଟୁଛନ୍ତି ଯେ ପ୍ରଶାସନିକ ରୂପାନ୍ତରୀକରଣ କରିବ 5T ଆଉ ମୋ ସରକାର, ଆମ ସରକାର ସବୁଠାରୁ ଭଲ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ସବୁଠୁ ଭଲ ଶାସନ ଦେଇପାରିଛି, ଓଡ଼ିଶାବାସୀ ସବୁଠୁ ଖୁସି ଅଛନ୍ତି, ମହିଳାଙ୍କର ସର୍ବାଧିକ ଭୋଟ ବିଜୁ ଜନତା ଦଳକୁ ମିଳୁଛି। ଆମର ପ୍ରଶ୍ନ ଯେ ରାଜ୍ୟ ସରକାର ମହିଳାମାନଙ୍କ ପ୍ରତି ଏତେ ସମ୍ବେଦନହୀନ କ'ଣ ପାଇଁକି? ତିନୋଟି ନାବାଳିକା ଝିଅ ଯାତ୍ରା ଦେଖି ଫେରୁଥିବା ବେଳେ ମଧ୍ୟ ସୁରକ୍ଷିତ ନାହାନ୍ତି। ଆଜିକା ଦିନରେ ମହିଳାଙ୍କ ଉପରେ ଦୁଷ୍କର୍ମ, ହତ୍ୟା, ଅପହରଣ ଦିନକୁ ଦିନ ବଢ଼ି ଚାଲୁଛି ଏବଂ ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଆମେ ଦେଖିବାକୁ ପାଉନୁ। 16 ତାରିଖରେ ଘଟିଥିବା ଘଟଣା ଆଜି ହେଲା 22 ତାରିଖ, 6 ଦିନ ପରେ ମଧ୍ୟ ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିପାରିଲା ନାହିଁ। କଳାହାଣ୍ଡି ଲାଞ୍ଜିଗଡ଼ର ଇଏ ଘଟଣା। ଏଠି ଆମେ ଅତୀତରେ ମମିତା ମେହେରର କଥା ବି ଦେଖିଥିଲେ, କୋଉଭଳି ଭାବରେ ଜଣେ ଶାସକ ଦଳର ପ୍ରଭାବଶାଳୀ ମନ୍ତ୍ରୀ ମମିତା ମେହେର ଜଣେ ସ୍କୁଲ ଶିକ୍ଷୟିତ୍ରୀର ହତ୍ୟାକାଣ୍ଡରେ ଲିପ୍ତ ଥିବାବେଳେ, ଅନୈତିକ କାମରେ ଲିପ୍ତ ଥିବାବେଳେ କେତେ ସୁନ୍ଦର ଭାବରେ ପୋଲିସ ପ୍ରଶାସନ ପୁରା ବିଷୟକୁ ଲିପାପୋତି କରିକି ଛାଡ଼ିଦେଲା। ସାକ୍ଷୀ ପ୍ରମାଣ ମଧ୍ୟ ରହିଲେ ନାହିଁ, ସାକ୍ଷୀ ବି ମୃତ ହେଇଗଲେ। ତେଣୁ ପୋଲିସ ଓଡ଼ିଶାରେ କାହା ସ୍ୱାର୍ଥରେ କାମ କରୁଛି? 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥରେ ନା ବିଜୁ ଜନତା ଦଳ ସ୍ୱାର୍ଥରେ? ଇଏ ଆଜିକା ଦିନରେ ବଡ଼ ପ୍ରଶ୍ନ ହେଇଛି। ଗତକାଲି କଟକର ମଧୁପାଟଣାଠାରେ ଜଣେ କଲେଜ ଛାତ୍ରୀଙ୍କର ମଧ୍ୟ ଦୁଷ୍କର୍ମ ହେଇଛି, ତାର ଅପରାଧୀର ମଧ୍ୟ ଟେର ପୋଲିସ ପାଉନାହିଁ। ଓଡ଼ିଶାରେ ପୋଲିସ ପ୍ରଶାସନ ଇଣ୍ଟେଲିଜେନ୍ସର ସମ୍ପୂର୍ଣ୍ଣ ଭାବରେ କ୍ଷୟ ଘଟିଛି। ଏମାନଙ୍କର ଆନ୍ତରିକତା ନାହିଁ, ନାଗରିକମାନଙ୍କୁ ନ୍ୟାୟ ଦେବା ପାଇଁକି ତତ୍ପରତା ନାହିଁ। ଅପରାଧୀଙ୍କର ସାହସ ଦିନକୁ ଦିନ ବଢ଼ୁଛି। ୟାର ବିଭିନ୍ନ କାରଣ ରହିଛି। ପ୍ରଥମେ ତ ଓଡ଼ିଶାରେ କନଭିକ୍ସନ ରେଟ୍ ରାଷ୍ଟ୍ରୀୟ ହାରଠୁ ଯଥେଷ୍ଟ କମ୍। ରାଷ୍ଟ୍ରୀୟ ହାର ଦଣ୍ଡବିଧାନର 57% ହେଲା ବେଳେ ଓଡ଼ିଶାରେ ମାତ୍ର 9.2%। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଅପରାଧୀମାନଙ୍କର ମନୋବଳ କେତେ ଟାଣ ହୋଇଥିବ। ଅପରାଧୀମାନେ ଭାବୁଛନ୍ତି ଯେ ଏଠି ଅପରାଧ କରି ଆମେ ଖସି ଯାଇପାରିବୁ, ଆମକୁ ପୋଲିସ ଧରିବ ନାହିଁ। ଅପରାଧୀମାନେ ପୁଣି ଭାବୁଛନ୍ତି ଏଠି ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ତ ଅପରାଧ କରିକିରି ମୁହଁ ଟାଣ କରିକି ରାଜରାସ୍ତାରେ ବୁଲୁଛନ୍ତି, ତାଙ୍କୁ ପୋଲିସ ଧରୁନାହିଁ, ଆମକୁ କ'ଣ ଧରିବ? ଯେଉଁମାନେ ଜନନେତା, ଯେଉଁମାନେ ସମାଜରେ ରୋଲ ମଡେଲ ହେବା କଥା, ବିଜୁ ଜନତା ଦଳର ସେଭଳି କିଛି ରୋଲ ମଡେଲ ଏବେ ଓଡ଼ିଶାର ଯୁବକମାନଙ୍କୁ କଥା ଶିଖଉଛନ୍ତି, ଖରାପ ବାଟରେ ନେଉଛନ୍ତି। ଦୁଷ୍କର୍ମ, ହତ୍ୟା, ଅପହରଣ, ଅସାମାଜିକ କାମ କରିବାର ରୋଲ ମଡେଲ ସେମାନେ ହେଇଛନ୍ତି। ପୋଲିସର ନିଷ୍କ୍ରିୟତା ଅପରାଧୀମାନଙ୍କର ସାହସ ଆହୁରି ବଢ଼େଇଛି। 16 ତାରିଖର ଘଟଣା, କଳାହାଣ୍ଡିର ଲାଞ୍ଜିଗଡ଼ର ପାଜିବାହାଲିଠାରେ ଘଟିଥିବା ତିନୋଟି ନାବାଳିକା ଝିଅଙ୍କ ସାଙ୍ଗେ ରାତି ଅଧରେ ଦୁଷ୍କର୍ମ 16 ତାରିଖ ରାତିରେ ଘଟିଲା। 4 ଦିନ ପରେ 20 ତାରିଖରେ ଏଫଆଇଆର୍ କାହିଁକି ହେଲା? 4 ଦିନ କାଳ ପୋଲିସ କ'ଣ କରୁଥିଲା? ଆମ ପାଖରେ ଯାହା ସୂଚନା, ପୋଲିସ ଝିଅମାନଙ୍କର, ପୀଡ଼ିତାମାନଙ୍କର ପରିବାର ଲୋକମାନଙ୍କୁ ବୁଝାଉଥିଲା ଯେ ଏଫଆଇଆର୍ ଦର୍ଜ କର ନାହିଁ। ଏଇଟା ହେଉଛି ଆଜିକା ଦିନରେ ପୋଲିସର ଭୂମିକା। ପୋଲିସ ତଦନ୍ତ କରୁନାହିଁ, ଅପରାଧୀମାନଙ୍କୁ ଧରୁନାହିଁ, ଅପରାଧୀମାନଙ୍କୁ ଦଣ୍ଡିତ କରିବାକୁ ଚେଷ୍ଟା କରୁନାହିଁ। ଓଲଟା ପୀଡ଼ିତାକୁ ବୁଝେଇବା, ସୁଝେଇବା, ପ୍ରଲୋଭନ ଦେଖେଇବା, ଧମକେଇବା, ନେଗୋସିଏସନରେ ଲାଗିଛି, କମ୍ପ୍ରମାଇଜ କରାଇବାରେ ଲାଗିଛି। ପୋଲିସର କାମ ଦଲାଲି ନୁହେଁ। ପୋଲିସର କାମ ହେଲା ଦୋଷୀକୁ ଧରିବା, ତଦନ୍ତ କରିକି ଦୋଷୀକୁ ଧରିବା ଏବଂ ଏୟାର ଟାଇଟ୍ କେସ୍ କରିବା, ଯେଉଁଥିରେ କି ଅପରାଧୀଙ୍କ ଉପରେ ଦଣ୍ଡବିଧାନ ହେଇପାରିବ। 4 ଦିନ ପରେ ଆପଣ କେସ୍ ରୁଜୁ କଲେ, ତାପରେ ମେଡ଼ିକାଲ ହେଲା, କ'ଣ ତଥ୍ୟ ପ୍ରମାଣ ରହିଥିବ ଯେ ଆପଣମାନେ ଅପରାଧୀଙ୍କ ବିରୁଦ୍ଧରେ କେସ୍ କରିପାରିବେ? ଓଡ଼ିଶାରେ 9.2 ଯେଉଁ ଦଣ୍ଡବିଧାନର ହାର ରହିଛି, ଏଇଟା ଏତେ କମ୍ ଏଇଥିପାଇଁ କି କାରଣ ପୋଲିସ ଏସବୁ ଘଟଣାରେ ସମ୍ବେଦନହୀନ ଏବଂ ତୁରନ୍ତ ତଦନ୍ତ ନ କରିବାରୁ, ତଥ୍ୟ ପ୍ରମାଣ ଏକଜୁଟ ନ କରିବାରୁ, ଇମିଡ଼ିଏଟଲି ଯେଉଁ ଫରେନ୍ସିକ୍ ଏଭିଡେନ୍ସ ରହିଛି, ରେପ୍ ହଉ, ମର୍ଡ଼ର ହଉ, କିଡ଼ନାପିଂ ହଉ, ୟାର ଯେଉଁ ଫରେନ୍ସିକ୍ ଏଭିଡେନ୍ସ ରହିଛି, ଯେଉଁଟା ମାନେ ଯେତେ ଶୀଘ୍ର ପୋଲିସ ହାତରେ ଲାଗିବ ସେତେ ଭଲ ତଦନ୍ତ ହେଇପାରିବ। କିନ୍ତୁ ଆମେ ଦେଖୁଛେ ପୋଲିସର ଓଡ଼ିଶାରେ ଫରେନ୍ସିକ୍ ଏଭିଡେନ୍ସ କଲେକ୍ଟ କରିବାରେ କିଛି ଆଗ୍ରହ ନାହିଁ। ବୋଧେ ଏଇଥିପାଇଁ କି କାରଣ ପୋଲିସକୁ ବି ଫରେନ୍ସିକ୍ ଏଭିଡେନ୍ସ କଲେକ୍ଟ କରିବାର କୌଣସି ଟ୍ରେନିଂ ଏଠି ଦିଆଯାଉ ନାହିଁ। ଯେଉଁମାନେ ଥାନାରେ କାମ କରୁଛନ୍ତି, କାର୍ଯ୍ୟରତ ପୋଲିସ ଅଛନ୍ତି, ତାଙ୍କର ଟ୍ରେନିଂ କେତେ ଫ୍ରିକ୍ୱେଣ୍ଟଲି ହେଉଛି, ତାଙ୍କୁ ଫରେନ୍ସିକ୍ ଏଭିଡେନ୍ସ କଲେକ୍ଟ କରିବାର କ'ଣ ଟ୍ରେନିଂ ଦିଆହେଇଛି, ରାଜ୍ୟ ସରକାର ଏ କଥାକୁ ସ୍ପଷ୍ଟ କରନ୍ତୁ। କ'ଣ ପାଇଁକି ପୋଲିସ ତଦନ୍ତ ନ କରିକି ଝିଅର ପରିବାରକୁ ବୁଝେଇବାରେ ମାତିଛି? ଏଇଟା ତାଙ୍କ କାମ ନୁହେଁ। କିଏ ପୋଲିସକୁ ବୋଧେ ଭୁଲ ପାଠ ବତାଉଛି। ଏଇଟା କାଉନସେଲର ମାନଙ୍କର କାମ। ପୋଲିସର କାମ ହେଲା ତଥ୍ୟ ପ୍ରମାଣ ଯୋଗାଡ଼ କରିକି ତୁରନ୍ତ ଅପରାଧୀମାନଙ୍କୁ ଦଣ୍ଡିତ କରିବା, ଚାର୍ଜସିଟ୍ ଫାଇଲ୍ କରାଇବା, ଯେଉଁ ଚାର୍ଜସିଟ୍ରେ ଦୋଷୀ ମୁକୁଳି ପାରିବ ନାହିଁ। କିନ୍ତୁ ଏଠି ଅପରାଧୀ ବାହାରେ, ପୀଡ଼ିତା ଶୋଷିତ ହେଉଛି।